ମିଶନ ଶକ୍ତି ସିଆରପିସିଏମ୍ ଚୟନରେ ଟଙ୍କା କାରବାର ଅଭିଯୋଗ। ମିଶନ ଶକ୍ତି ସିଆରପିସିଏମ୍ ଚୟନରେ ଚଞ୍ଚକତା। ଅଭିଯୋଗ କରିବାକୁ ଗଲେ ସରକାରୀ କର୍ମଚାରୀ କରୁଛନ୍ତି ଅସମ୍ମାନ। କହୁଛନ୍ତି, ବାରମ୍ବାର କାହିଁକି ଚାଲି ଆସୁଛ ଅଭିଯୋଗ କରିବାକୁ। ଏପରି କହିବା ସହିତ ଦେଉଛନ୍ତି ପୋଲିସର ଧମକ। ନବୀନ ସରକାରଙ୍କ ନାରୀକୁ ସମ୍ମାନ ନୀତିକୁ ଶକ୍ତ ଚାପୁଡ଼ା ମାରିଲେ ସରକାରୀ ବାବୁ। ଅଭିଯୋଗ ଅନୁସାରେ ସରକାରୀ ବାବୁ ଜଣକ ହେଉଛନ୍ତି ଜଣେ ମିଶନ ଶକ୍ତି ନୋଡାଲ ଅଫିସର। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ପାଳିମି ପଞ୍ଚାୟତର ମୋହନପୁର କୋଲ୍ଲା ସାହିର ଏସ୍ଏସ୍ଜି ମହିଳାମାନେ। ମହିଳାମାନଙ୍କ କହିବା କଥା, ମୋହନପୁର କୋହ୍ଲା ସାହି ମଞ୍ଚର ସିଆରପିସିଏମ୍ ଚୟନ ପାଇଁ ନିଯୁକ୍ତି ମେଳା ହୋଇଥିଲା ଏବଂ ତାଙ୍କ ମଞ୍ଚରୁ ମଧ୍ୟ ଆବେଦନ କରିଥିଲେ। କିନ୍ତୁ ଅନ୍ୟ ମଞ୍ଚର ଏସ୍ଏସ୍ଜି ମହିଳା କାଦମ୍ବିନୀ ଓ ମାନିନୀ ବେହେରାଙ୍କୁ ଜାଣିଶୁଣି ମିଶନ ଶକ୍ତି ନୋଡାଲ ଅଫିସର ପ୍ରକାଶ ଦାସ ତାଙ୍କ କୋହ୍ଲା ମଞ୍ଚରେ ସିଆରପିସିଏମ୍ ଚୟନ କରିଛନ୍ତି। ଅଭିଯୋଗ କଲେ ନାଲି ଆଖି ଦେଖାଉଛନ୍ତି ନୋଡାଲ ଅଫିସର ପ୍ରକାଶ ଦାସ। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ମିଶନ ଶକ୍ତି ମହିଳାମାନେ।
କ'ଣ କହିବେ, ଆସନ୍ତି ଅଭିଯୋଗ ନେଇକି, ମିଶନ ଶକ୍ତିର କ'ଣ ହେଇଛି ଆପଣ?
ମିଶନ ଶକ୍ତିରେ ଯେଉଁଟା କରୁଛନ୍ତି ସେଟା କେବେ ଠିକ୍ କରୁନାହାନ୍ତିନି। କାରଣ ନବୀନ ସରକାର କହିଛି ନା, ନାରୀମାନଙ୍କୁ ସମ୍ମାନ ଦିଅ। ନାରୀମାନଙ୍କୁ କ'ଣ ସମ୍ମାନ ଦେଉଛନ୍ତି? ଆମେ ଯେଉଁଠି ଆମର ଯୋଗ୍ୟତା ଅଛି, ଆମେ ଯେଉଁଠି ରହିବାର ଆମର ଯୋଗ୍ୟ ଅଛି, ଆମ ମଞ୍ଚରେ ଆମେ କାମ କରିମୁ। ସିଏ ସେଟା ନ କରିକି ସେପଟ ମଞ୍ଚ, ମୋହନପୁର ମଞ୍ଚ ଲୋକକୁ ଆଣିକି କୋହ୍ଲା ମଞ୍ଚରେ କାମ କରିବେ। ଫେରେ କୋହ୍ଲା ମଞ୍ଚ ଲୋକ ସବୁ କ'ଣ କରିବେ? ଆମର ଅଭିଯୋଗ ଏଇଆ କି ଆମ କୋହ୍ଲା ମଞ୍ଚରେ ଆମେ ଯେଉଁ କ୍ୟାଣ୍ଡିଡେଟ୍ ଅଛୁ, ସବିତା ମଲ୍ଲିକ ଆଉ ସନ୍ଧ୍ୟାରାଣୀ ମଲ୍ଲିକ, ଆମ ଭିତରୁ ଯାହାକୁ ହେଲେ ଜଣକୁ ରଖାଯାଉ। କିନ୍ତୁ କାଦମିନୀ ସେଠୀ ଆଉ ମାନିନୀ ବେହେରା ତାଙ୍କ ମଞ୍ଚକୁ ତାଙ୍କକୁ ପଠାଯାଉ।
କିଏ ଜବରଦସ୍ତ କରୁଛନ୍ତି ଯେ ଆପଣଙ୍କ ମଞ୍ଚରେ କାମ କରିବାକୁ?
ଜବରଦସ୍ତ ତ ପ୍ରକାଶ ସାର୍ ଅଧିକ କରୁଛନ୍ତି। କାରଣ ପ୍ରକାଶ ସାର୍ଙ୍କର ଆଧାର କ'ଣ ମତଲବ କ'ଣ?
ପ୍ରକାଶ ସାର୍ କ'ଣ ଅଛନ୍ତି?
ନୋଡାଲ ଅଫିସର ଅଛନ୍ତି ପ୍ରକାଶ ସାର୍।
କ'ଣ ଚାହୁଁଛନ୍ତି ସେ?
ସିଏ ଚାହୁଁଛନ୍ତି ଆମ ଭିତରୁ କେହି ନ ରୁହନ୍ତୁ, ସେପଟ ମୋହନପୁର ମଞ୍ଚ ଲୋକ ଆସିକି ଏଠି କୋହ୍ଲା ମଞ୍ଚରେ କାମ କରନ୍ତୁ। ସେ ଏଇଆ ଚାହୁଁଛନ୍ତି। ତାଙ୍କର ସିଏ କ'ଣ ପାଇଁ ଏଇଟା ଚାହୁଁଛନ୍ତି? ସିଏ ଆମକୁ ଏସେ ବେସମ୍ମାନ କରୁଛନ୍ତି। ଆମେ ଏବେ ତାଙ୍କ ପାଖକୁ ଯାଇଥିଲୁ, ତାଙ୍କ ଅଫିସକୁ।
ନାରୀ ସମ୍ମାନ ଦେଉନାହାନ୍ତି?
ନା, ଏ ସାଙ୍ଗେ ସାଙ୍ଗେ ତ ତୁ ତା ବେବାରେ କଥାବାର୍ତ୍ତା କଲେ, କାହିଁକି ପାଳିମି ଲୋକ ଖାଲି ଚାଲି ଯାଉଛ, ବାହାରେ ଯାଉନ, ପୋଲିସ ଡାକି ବାହାର କରିଦେବ।
କିଏ ଦୁର୍ବ୍ୟବହାର କଲେ?
ପ୍ରକାଶ ସାର୍।
ପ୍ରକାଶ ସାର୍ କ'ଣ କହିଲେ?
କହିଲେ ପୋଲିସ ଡାକିକି ସେ ବାହାର କରିଦେ, ମୁଁ ଧକ୍କା ମାରି ବାହାର କରିଦେଲେ। କହିଲେ ଏଠି କ'ଣ ପାଇଁ ଆସିଲ, ପାଳିମି ଲୋକ ଖାଲି ହଜାର ଥର ପଳେଇ ଆସୁଛ, ଯାଉ 4 ତାରିଖରେ ଆସିବ। ଆମେ କ'ଣ ଏଇଭଳିଆ ତାରିଖ ଯେତେ ଥର ଆସୁଛୁ, ତାରିଖ 4 ତାରିଖରେ ଆସ, 5 ତାରିଖରେ ଆସ, ଏଇଭଳିଆ କ'ଣ ଆମକୁ ଏଠି ଭଣ୍ଡଉଛନ୍ତି ନା କ'ଣ?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ କୋହ୍ଲା ମଞ୍ଚରେ ଆମେ କାମ କରୁ, ଆଉ ସେ ମୋହନପୁର ମଞ୍ଚକୁ କାଦମିନୀ ସେଠୀ, ମାନିନୀ ବେହେରାକୁ ପଠାଯାଉ।
ଧନ୍ୟବାଦ।
ମଲ୍ଲିକ।
କ'ଣ ହେଇଛି, ଆପଣ ଆସୁଛନ୍ତି ଅଭିଯୋଗ ନେଇକି?
ଆଜ୍ଞା।
କ'ଣ
ଆମେ ପାଳିମି ପଞ୍ଚାୟତ ମୋହନପୁର ଗ୍ରାମରୁ ଆସିଥିଲୁ। ଆମର ଅଭିଯୋଗ ଏ ହେଉଛି ଯେ ଆମେ ଯେଉଁ ସିଆରି ଭାବେ ଏବେ 5 ନମ୍ବର ମଞ୍ଚରେ ସବିତା ମଲ୍ଲିକ ଆଉ ସନ୍ଧ୍ୟାରାଣୀ ମଲ୍ଲିକ ଫର୍ମ ପକେଇଥିଲୁ। ଯଦି ଫର୍ମ ପକେଇଥିଲୁ, ଆମ ମୋହନପୁରରେ ଯେଉଁ 6 ନମ୍ବର ମଞ୍ଚରେ କାଦବିନୀ ସେଠୀ ଆଉ ମାନିନୀ ବେହେରା ତାଙ୍କ ମଞ୍ଚରେ ସିଏ ପକେଇଥିଲେ। କିନ୍ତୁ ତାଙ୍କ ମଞ୍ଚ ଲୋକକୁ ଆଣିକି ଆମ ମଞ୍ଚରେ କାମ କରିବେ ବୋଲି କହୁଛନ୍ତି। ଯେଉଁ ସିଆର୍ ଆର ତ ନିୟମ ଅଛି ଯେ କି ଯେଜା ମଞ୍ଚରେ ଯେଜା କାମ କରିବେ। ଆମ ମଞ୍ଚରେ ଆମେ ଚାହୁଁଛୁ ଯେ ଆମ ମଞ୍ଚରେ ସବିତା ମଲ୍ଲିକ କି ସନ୍ଧ୍ୟାରାଣୀ ମଲ୍ଲିକ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ଜଣେ କାମ କରିବେ। କିନ୍ତୁ ସେମାନେ ପ୍ରକାଶ ସାର୍ ଚାହୁଁଛନ୍ତି ଯେ ଆମ ମଞ୍ଚରେ ଆମେ ଦୁଇ ଜଣ କାମ ନ କରିକି କାଦବିନୀ ସେଠୀ ଆଉ ମାନିନୀ ବେହେରା କାମ କରିବାକୁ ଚାହୁଁଛନ୍ତି। ସେ ପ୍ରକାଶ ସାର୍ କିଛି ପଇସା ଖାଇ ଦେଇଛନ୍ତି, ସେଥିପାଇଁ ଆମ ସହିତ ଏମିତି। ଆମେ ବାର ବାର ଆସିକି, ଆମେ ଗରିବ ଲୋକ, ବାର ବାର ଆସିକି ଏଠି ପଇସା ଖର୍ଚ୍ଚ କରି ତାଙ୍କ ଆଗରେ ଅଭିଯୋଗ ଜଣାଉଛୁ, କିନ୍ତୁ ଆମ ଅଭିଯୋଗ ଟୋଟାଲି ବି ରଖୁନାହାନ୍ତି। ଓଲଟି ଆମକୁ ବେସମ୍ମାନ କରି କହୁଛନ୍ତି। ଆମେ ବର୍ତ୍ତମାନ ବି ଅଫିସକି ଯାଇଥିଲୁ, ସାର୍କୁ ଜଣେଇନୁ। ସାର୍ ଆମକୁ, ପ୍ରକାଶ ସାର୍ କହୁଛନ୍ତି, ହଁ, ତୁ ଏଠି କାହିଁକି ଆଇଛୁ? ପାଳିମି ଲୋକ କ'ଣ ସଦାବେଳେ ଏଠିକି ଦୌଡ଼ୁଛୁ କ'ଣ ପାଇଁ? ପାଳିମି ଲୋକ କ'ଣ ଏଠିକି ଆସିପାରିବେ ନାହିଁ ନା? ପାଳିମି ଲୋକଙ୍କର କ'ଣ ଅଧିକାର ନାହିଁ ଏଠିକି ବ୍ଲକକୁ ଆସିବା? ଯେଉଁଠି ବି ଦେଖୁ ଆମେ ଯୁଆଡ଼େ ଆମ ପିଛା କରି ଦେଖୁଛନ୍ତି, ଆମକୁ ମନା କରୁଛନ୍ତି ନା। ଆମକୁ ଆସିଥିଲୁ ଥରେ ଅଭିଯୋଗ ଜଣେଇଲୁ, ଆମକୁ କହୁଛନ୍ତି ନା କିଛି ହେବନି, ତମେ କ'ଣ ପାଇଁ ବାର ବାର ଅଭିଯୋଗ ଜଣାଉଛ? କି ଆମର କ'ଣ ଅଧିକାର ନାହିଁ ଆମେ ଅଭିଯୋଗ ଜଣେଇବୁ ବୋଲିଆ? ଆମର ପ୍ରକାଶ ସାର୍ ବିଲକୁଲ ବି ଆମକୁ ସମ୍ମାନ ଦେଉନାହାନ୍ତି ନା।
ପଇସା ପତ୍ର କିଛି ଖାଇଛନ୍ତି କି?
ଆଜ୍ଞା, ପ୍ରକାଶ ସିଓର, ପ୍ରକାଶ ସାର୍, ଆମର ଡାଉଟ୍ ସିଓର ପ୍ରକାଶ ସାର୍ ପଇସା ଖାଉଛନ୍ତି। ସେ ସେଥିପାଇଁ ଆମକୁ ସମ୍ମାନ ଦେଉନାହାନ୍ତି। ହଁ, ସିଏ ଭାବୁଥିଲେ ଯେ ପାଳିମି ଲୋକ ସଦାବେଳେ ଅଛନ୍ତି ତଳେ ତଳେ ହିଁ ରହିବେ, କିନ୍ତୁ ଆମେ କଦାପି ଚାହୁଁନା, ଆମ ପାଳିମି ଲୋକ ବି ଆଗେଇବେ। ହଁ, କ'ଣ ପାଇଁ ଆମ ପାଳିମି ଲୋକକୁ ଇଏ ଆଲାଉ କରୁନାହାନ୍ତି ବ୍ଲକକୁ? ହଁ, ପ୍ରକାଶ ସାର୍ ସଦାବେଳେ ଆମକୁ ବେସମ୍ମାନ କରୁଛନ୍ତି।
ଧନ୍ୟବାଦ।
ମଲ୍ଲିକ।
କ'ଣ ହେଇଛି ଯେଉଁ ଆପଣ ଆସୁଛନ୍ତି ଅଭିଯୋଗ ନେଇକି ବ୍ଲକକୁ, କ'ଣ ହେଇଛି?
କ'ଣ ହେଇଛି କି ଏଇ ସିଆର୍ପି ବାଛିବା ପାଇଁ ଆମେ ସିଆର୍ପିରେ କମ୍ପ୍ଲେନ୍ ଦେଇଥିଲେ କି ଏମାନେ ସିଆର୍ପି ଆମର 5 ନମ୍ବର ଲୋକ ଆସିକି ଆମର 2 ନମ୍ବର 3 ନମ୍ବର କାମ କରିବେ, ଏଇଟା ସମ୍ଭବ କି? ଏଇଟା ତ ସମ୍ଭବ ନୁହଁ। ଆମେ ଚାହୁଁଛୁ ଆମ ମୋହନପୁର ଲୋକ ଆମ ମୋହନପୁରରେ ରୁହନ୍ତୁ। ସେମାନେ ମୋହନପୁର ଆମର ହେଲା କୋହ୍ଲା ସାହି, ମୋହନପୁର କୋହ୍ଲା ସାହି। ସିଏ ମୋହନପୁର ଲୋକ ଆସିକି କହୁଛନ୍ତି ତମ ଆମ ଏଥିରେ କାମ କରିବେ, ସେଇଟା ଅସମ୍ଭବ କଥା, କେମିତି ସମ୍ଭବ? ଆମେ ସେଇଟା ଚାହୁଁଛୁ ସନ୍ଧ୍ୟାରାଣୀ ନହେଲେ ସବିତା, ଏଇ ଦୁଇ ଜଣଙ୍କୁ ଜଣକୁ ବଛାଯାଏ।
ଦୁର୍ବ୍ୟବହାର କରାଯାଇଛି ବୋଲି କ'ଣ ଅଭିଯୋଗ?
ଦୁର୍ବିବାହ
ପ୍ରକାଶ
ପ୍ରକାଶ ସାର୍ କହିଲେ କି ଆଉ ମୋହନପୁର ଲୋକ ସବୁବେଳେ ବାରମ୍ବାର କାହିଁ ପଶି ଆସୁଛନ୍ତି ଏବଂ ଅଫିସକି? ଆମେ ଅଫିସ ପଶିବୁ ନା, ଆମର ଅଭିଯୋଗ ଆମେ ପଶିବୁ ନା କିଏ ପଶିବ? ଆଉ ପୋଲିସ ରଖିଥିଲେ ଠିକ୍ ହେଇଥାନ୍ତା। ପୋଲିସ କ'ଣ ପାଇଁ ରଖିବ? ନବୀନ ପଟ୍ଟନାୟକ ଲେଖିଦେଉଛି ନାରୀ ସମ୍ମାନ। ନାରୀ ସମ୍ମାନ କ'ଣ ମିଳୁଛି? ନାରୀ ସମ୍ମାନ ତ କିଛି ମିଳୁନି। ଆଉ ଲେଖି ଦେଉଛନ୍ତି। ପୋଲିସ ଆସିଥିଲେ ହେଇଥାନ୍ତା, ତାଙ୍କୁ ବାହାର କରିଦିଅ। ଆଉ କ'ଣ 4 ତାରିଖରେ ଶୁଣାଣି ହେବ, ପଳେଇ ଯାଅ। ଆମେ ଦୂରରୁ ଆସୁଛୁ, ଆମେ ତ ଗରିବ ଲୋକ, ଆମେ ପଇସା ଆଣିବୁ କେଉଁଠି?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସନ୍ଧ୍ୟାରାଣୀ ନହେଲେ ସବିତା, ଜଣକୁ ହିଁ ଚାହୁଁଛୁ ରହିବା ପାଇଁ।
ଆପଣ ମଞ୍ଚରେ ଆପଣ କାମ କରେ, ତାଙ୍କ ମଞ୍ଚରେ ସେ କାମ
ହଁ, ତାଙ୍କ ମଞ୍ଚରେ ସିଏ କାମ କରେ, ଆମ ମଞ୍ଚରେ ଆମେ କାମ କରିବୁ। ଆମର ଏଇ ଅଭିଯୋଗ ପୂରଣ କରୁ।
ଯେମିତି ଦେଖିବେ, ଆମର ଯେଉଁ ମିଶନ ଶକ୍ତି ତରଫରୁ ବିଭିନ୍ନ ପୋଷ୍ଟ ପାଇଁ ସବୁ ଜିଲ୍ଲା ସାରା ନିଯୁକ୍ତି ବାହାରିଥିଲା, ଯେଉଁଥିରେ CRP, MBK, bank ମିତ୍ର ଥିଲା। ତାର ଗୋଟେ ସ୍କ୍ରୁଟିନି ପ୍ରୋସେସ୍ ଅଛି। ଯେଉଁ ସ୍କ୍ରୁଟିନି ପ୍ରୋସେସ୍ରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସବୁ ରହିଲେ, ତାଙ୍କର କରିୟର ମାର୍କିଂ ଆଉ ଏକ୍ସଟ୍ରା କିଛି ତାଙ୍କର ଯଦି ଆଚିଭମେଣ୍ଟ ଥିବ, ସେଇ ଅନୁସାରେ ମାର୍କିଂ ଅଛି। ତ ସେଇ ପ୍ରୋସେସ୍ରେ ଆମର ସବୁ ସ୍କ୍ରୁଟିନି କରାଯାଇଛି। ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ଆମେ ଅଛି, ତାଙ୍କୁ କଲେକ୍ଟ କରିଲୁ। ଯେଉଁ ଜାଗାରେ ସେମାନଙ୍କର ଅଭିଯୋଗ ଅଛି, ସେଟାକୁ ଆମେ ଯେଉଁ ସ୍କ୍ରୁଟିନି କମିଟି ଅଛି, ଯେଉଁଥିରେ BDO ଏବଂ BLFର ମେମ୍ବର୍ସ ମାନେ ଅଛନ୍ତି, ତାକୁ ଇଣ୍ଡିଭିଜୁଆଲ କେସେସ୍ ଗୁଡ଼ାକ ଆମେ ଡିଟେଲ୍ ଦେଖିଦେବୁ। ଯଦି ସେଥିରେ ତାଙ୍କର ସତ୍ୟତା ରହିଛି ଯେ ଭୁଲ କେଉଁଠି ମିଷ୍ଟେକ୍ସ ହେଇଛି, ତାକୁ ଆମେ ରେକ୍ଟିଫାଏ କରିକି ସେ ଲିଷ୍ଟଟା ସେ ଅନୁସାରେ ପବ୍ଲିଶ ହେବ। କାରଣ ନେକ୍ସଟ ଲିଷ୍ଟଟା ଆମେ ଯେଉଁ ବି ଅଭିଯୋଗ ଅଛି ତାକୁ ମାନେ ଦେଖି ସାରିଲା ପରେ ହିଁ ପବ୍ଲିଶ ହେବ।
ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସ୍ୱୟଂ ସହାୟକ କରାଯାଉଛି, ସେଥିରେ କିପରି ନୋଡାଲ ଅଫିସର ଜଣକ ନାରୀଙ୍କୁ କରୁଛନ୍ତି ଅସମ୍ମାନ? ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।